ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ନୂତନ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଶିଳାନ୍ୟାସ ସହ ମୁନିଗୁଡ଼ାଠାରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା ଉଭୟ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବର୍ତ୍ତମାନ ବିଷମକଟକରେ ଗୋଟିଏ କୋର୍ଟ ଅଛି ଏବଂ ଏହା ଉପରେ ବିଷମକଟକ ସମେତ ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକ ଅଞ୍ଚଳର ଲୋକମାନେ ନିର୍ଭର କରୁଥିଲେ। ହେଲେ ଏବେ ମୁନିଗୁଡ଼ାଠାରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହେବା ପରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କାରଣ ଏବେ ମୁନିଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳର ଲୋକଙ୍କୁ ବିଭିନ୍ନ କୋର୍ଟ କାମ ପାଇଁ ଆଉ ବିଷମକଟକ ଯିବାକୁ ପଡ଼ିବ ନାହିଁ। 2017 ମସିହାରୁ ମୁନିଗୁଡ଼ାରେ କୋର୍ଟ କାର୍ଯ୍ୟକାରୀ ପାଇଁ ଆଦେଶନାମା ଜାରି ହୋଇଥିବା ବେଳେ ଏବେ ତାହା କାର୍ଯ୍ୟକ୍ଷମ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତିଙ୍କ ସମେତ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଓ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ ସତ୍ୟନାରାୟଣ ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଥିଲେ। ବିଷମକଟକ ଓ ମୁନିଗୁଡ଼ା ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁନିଗୁଡ଼ା ତହସିଲ, ମୁନିଗୁଡ଼ା ବ୍ଲକକୁ ନେଇକି ଦୁଇଟା ଥାନା, ଆମ୍ବାଦଲା, ମୁନିଗୁଡ଼ା ଦୁଇଟା ଥାନାକୁ ନେଇକି ଏଇ କୋର୍ଟଟା 2017ରୁ ଆରମ୍ଭ ହେଇଥିଲା, ନୋଟିଫିକେସନ ହେଇଥିଲା। ଆଜି ଆମର ଓଡ଼ିଶା ହାଇକୋର୍ଟର ମାନ୍ୟବର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଆଉ ଆମ ରାୟଗଡ଼ାର ପୋର୍ଟଫୋଲିଓ ଜଜ୍ ବି.ପି. ଶତପଥୀ ଦୁଇ ଜଣ ଆସିକିରି ଆମର ମୁନିଗୁଡ଼ା କୋର୍ଟଟା ଉଦ୍ଘାଟନ କଲେ। ଆଜିଠାରୁ ମୁନିଗୁଡ଼ା କୋର୍ଟଟା ଫଙ୍କସନ୍ କରିବ। ଆମର ଲୋକ ଅଛନ୍ତି, ସେଇ ଆମ୍ବାଦଲାର ଇଣ୍ଟେରିୟର ପକେଟରେ ଅଛନ୍ତି, ସେଇ ଜଗଦଳପୁର ପାଣ୍ଡାମୁଣ୍ଡା ସେ ଭିତରେ ଅଛନ୍ତି। ତ ସେମାନଙ୍କୁ ଯିବା ଆସିବା, ବିଷମକଟକ ଯାଇକି କୋର୍ଟରେ ଆଟେଣ୍ଡ କରିବା, ଘରକୁ ଫେରିବା ଭାରି କଷ୍ଟ ହଉଥିଲା, ଖର୍ଚ୍ଚାନ୍ତ ହଉଥିଲେ। ମୁନିଗୁଡ଼ା ତାଙ୍କର ନିକଟସ୍ଥ ଜାଗା, ତେଣୁ ଏଇଠି ରେଲ କମ୍ୟୁନିକେସନ ଅଛି, ବସ୍ କମ୍ୟୁନିକେସନ ଅଛି, ଲୋକ ଆସିପାରିବେ। ରୋଡ କମ୍ୟୁନିକେସନ ବି ସବୁ ଏରିଆକୁ ଆମର ଅଛି। ତେଣୁ ଲୋକମାନେ ବିଶେଷ ଉପକୃତ ହେଇପାରିବେ ଏ କୋର୍ଟ ହେବା ଦ୍ୱାରା।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।